ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜଦୁଗୁଡ଼ା ପାର୍କ ଯେଉଁ ଶୁଣିଥିବେ, ଆସନ୍ତୁ ଯିବା ଜଦୁଗୁଡ଼ା ବୁଲି ଯିବା। ଏ ହେଉଛି ଆମର ଜଦୁଗୁଡ଼ା ମିନି ପାର୍କ, ଯେଉଁଟାକି ଆମର ମାଲକାନଗିରି ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟ ମଧ୍ୟରେ ଇଏ ଅବସ୍ଥିତ। ଆସନ୍ତୁ ଭିତରକୁ ଯିବା, ସୁନ୍ଦର ସୁନ୍ଦର ମନମୁଗ୍ଧ ଜିନିଷ ଏବଂ ଗାର୍ଡ଼େନ୍ ଦେଖିବୁ। ଏ ହେଉଛି ମାମୁଁଙ୍କ ପାଇଁ ଟିକେଟ୍, ଏ ହେଉଛି ମୋ ପାଇଁ ଟିକେଟ୍, ଦୁଇଟି ଟିକେଟ୍ ହେଇଛି। ଏବଂ ଆପଣମାନେ ବିନା ଟିକେଟ୍ରେ ଲାଇଭ୍ରେ ଦେଖିପାରିବେ ମନମୁଗ୍ଧ ଚାରା ଗଛ କିମ୍ବା ମନମୁଗ୍ଧ ଗୋଟେ କପୁଲମାନଙ୍କ ପାଇଁ ସୁନ୍ଦର ସୁନ୍ଦର। ଚାଲ, ମୁଁ ଆଇବି ନା କି? ଏ ହେଉଛି ଆମ ଜଦୁଗୁଡ଼ା ଯେଉଁ ରହିଛି, ଜଦୁଗୁଡ଼ା ଫ୍ରଣ୍ଟ ଗେଟ୍ଟା, ଜଦୁଗୁଡ଼ା ଯେଉଁ ଟୁରିଷ୍ଟ ପ୍ଲେସ୍ ରହିଛି। ଆଉ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଳିଆ ଗଛ। ଆମର ମୌସୁମୀ ଯେଉଁ ନେଇକି ଆସିଥିଲା ବର୍ଷା, ତ ସେଇ ବର୍ଷାରେ ଯେଉଁ ଛୋଟ ଛୋଟ ଗଛ ମାନେ ହସି ଗାଇକି କ'ଣ ଇଏ କରୁନ ତମେ ସବୁ। ଜଦୁଗୁଡ଼ା ପାର୍କ ରେ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଶିଶୁମାନଙ୍କର ମନୋରଞ୍ଜନ ଯେଉଁ ସ୍ଥଳୀକୁ ଯିବା ରାସ୍ତା। ଆସନ୍ତୁ ଦେଖିବା ଏବଂ ଆପଣମାନେ ଆପଣମାନଙ୍କର ସୁନ୍ଦର ସୁନ୍ଦର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସନ୍ତୁ। ଆଉ ଏଠାରେ ପଡ଼ିଯାଇଥାନ୍ତି, ବର୍ତ୍ତମାନ ପଛଆଡ଼େ ଦେଖିନଥିଲି ତ ପଡ଼ିଯାଇଥାନ୍ତି। ମାଇଣ୍ଡ କର ନାହିଁ, କଥାରେ କଥାରେ ଭୁଲ ହେଇପାରେ। ଆସ, ଏପଟେ ଆସ, ଆସ ଆସ, କ୍ୟାମେରା ବାବୁ, ଏପଟେ ଆସ, ଏପଟେ ଆସ।
ହଁ।
ମୋର ସିଙ୍ଗଲ ଛୁଆ, ମୁଁ ଏ ପର୍ଯ୍ୟନ୍ତ ବିବାହ କରିନି। ମାମୁମାନଙ୍କର ଝିଅକୁ ପସନ୍ଦ କରିଛି, କିନ୍ତୁ ତାଙ୍କେ ଦେବାର ନାରାଜ। ଆସନ୍ତୁ, ମୁଁ ତ ସିଙ୍ଗଲ ଛୁଆ ନା, ଏଇଥିପାଇଁ ମୁଁ ଫ୍ୟାମିଲି ଧରିକି ଆସିନି। ଏ ହେଉଛି ଏଇଟା ମୁଁ ଭାବି ନେଉଛି ମୁଁ ଫ୍ୟାମିଲି ସହିତ ଆସିଛି ବୋଲିକିରି। ଆପଣମାନେ ଆପଣମାନଙ୍କର ସୁନ୍ଦର ମିସେସ୍କୁ ଧରି ଆସନ୍ତୁ, ନିଜ ନିଜର ଛୁଆଙ୍କର। ଛୁଆମାନେ ତ ଅଙ୍ଗନବାଡ଼ିରେ ଖେଳିଥିବେ, କିନ୍ତୁ ସେଠିର ମଜା ଅଲଗା। ଆଉ ଏଠି ଯେଉଁ ଆପଣମାନଙ୍କ ଛୁଆ ଆସିକି ଏଠି ଖେଳିବେ, ଦେଖନ୍ତୁ, ମନେକର ଭାବିନିଅ କେତେ ମଜାର ସହିତ ନାଇକି ବ୍ୟାଗ୍ ଖେଳୁ। ମୁଁ ବର୍ତ୍ତମାନ ଛୁଆ ହେଇଯାଇଛି ଗୋଟେ ଶିଶୁ ଭଳିଆ। ମୁଁ ବର୍ତ୍ତମାନ ତଳକୁ ଖସିବାକୁ ଯାଉଛି। ଛୋଟ ଛୋଟ ଛୁଆମାନେ ଆସିକି ଏକ୍ସରସାଇଜ କରନ୍ତି, ଏଇଟା ଖେଳନ୍ତି। ତାପରେ ଏଠି ଆସିକି ଯେଉଁ ମଙ୍କି ଜମ୍ପ ମାରନ୍ତି, ଇଆଡ଼େ ମାଙ୍କଡ଼ ଜମ୍ପ, ଏମିତି ଏମିତି ଏମିତି। ଆପଣମାନେ 10 ଟଙ୍କା ଟିକେଟ୍ କରି ବହୁତ ସୁନ୍ଦର ସ୍ଥାନ ଗୋଟେ ମନୋରଞ୍ଜନ, ବସିକି ଖେଳନ୍ତି ଏମିତି ବସିକି, ଏମିତି ଏମିତି ବସିକି ଏମିତି ଖେଳାଯାଏ ଏଠାରେ। କାରଣ ହେଉଛି ତାହା ଜିନିଷ ଗୁଡ଼ାକ ଦେଖିବା। ମୌସୁମୀ ଆମମାନଙ୍କ ପାଇଁ ଗୋଟେ ଥଣ୍ଡା ପରିବେଶ ନେଇକି ଆସନ୍ତି, ଥଣ୍ଡା ଗୋଟେ ମୌସମ ଗୋଟେ ଅଲଗା ପ୍ରକାର ନେଇକି ଆସନ୍ତି। ତ ଏଇ କିଛି କମ୍ ଦିନର ମୌସୁମୀ ଦେଖନ୍ତୁ କେମିତି ଗ୍ରୀନ୍, ମାନେ କେମିତି ସବୁଜ
ସୁନ୍ଦର
ପରିବେଶ ନେଇକି ଆସିଛି। ଏବଂ ଚାଲନ୍ତୁ ଆଉ ଥରେ ଆପଣମାନଙ୍କୁ ନେଇକି ଯିବି। କରି ଆପଣ ବହୁତ ସୁନ୍ଦର ଜାଗା ମନୋରଞ୍ଜନ କରିପାରିବେ। ଦେଖନ୍ତୁ, ମାନେ ବିଶ୍ୱାସ ଲାଗୁନାହିଁ କହିଲେ ଦେଖିବେ ଟିକେଟ୍। ମୁଁ ବର୍ତ୍ତମାନ ପୁଣି ଥରେ ଖସିବାକୁ ଯାଉଛି। ହେଲା। ମୋ ପ୍ୟାଣ୍ଟରେ ବ୍ରେକ୍ ଲାଗିଯାଇଛି ଆଜ୍ଞା। ଏଠି ସେଟାକୁ କରବ, ଏଇଟା କରବ ନାହିଁ କି? ପୁଣି ଏଇ ଜାଗାଟା ହେଉଛି, ଆପଣମାନେ ଯଦି ୱାଇଫ୍କୁ ଧରିକି ଆସିବେ ତ ଏଠାରେ ବସିକି ଝୁଲିବେ। ଯଦି ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ଗାର୍ଲଫ୍ରେଣ୍ଡକୁ ନେଇକି ଏଇଠି ଆସିକି ଝୁଲି ପାରନ୍ତି। ଆସନ୍ତୁ, ମୋ ବ୍ୟାଗ୍ ଇଏ ମୋ ଗାର୍ଲଫ୍ରେଣ୍ଡ, ଏ ହେଉଛି ମୁଁ। ଆଉ ମୁଁ ରାଜା ଯେମିତି ଦୋଳିରେ ଝୁଲନ୍ତି, ମୁଁ ଠିକ୍ ସେଇଭଳି ଝୁଲୁଛି। 10 ଟଙ୍କା ଟିକେଟ୍ର ହେଉଛି କମାଲ। 10 ଟଙ୍କା ଟିକେଟ୍ କରନ୍ତୁ, ଏମିତି ମୋ ଭଳିଆ ମନୋରଞ୍ଜନ କରନ୍ତୁ।
ଆସନ୍ତୁ ଆମେ ବୁଲିଯିବା ଯଦୁଗୁଡ଼ାରେ।
ଆସନ୍ତୁ ଆମେ ବୁଲିଯିବା ଯଦୁଗୁଡ଼ାରେ।
ଦେଖି
ଆଉ ଆପଣ ତ ମନୋରଞ୍ଜନ କରନ୍ତି କରନ୍ତି, କରିସାରିଲା ପରେ ଆଉ ଆମ ପାହାଡ଼ ଉପରେ ଆମର ମହାଶିବ ମହାପ୍ରଭୁ ଅଛନ୍ତି, ତାଙ୍କୁ ବି ଦର୍ଶନ କରିପାରିବେ 10 ଟଙ୍କା, ମାତ୍ର 10 ଟଙ୍କା ଟିକେଟ୍ରେ। ଆମର
ପରିବେଶ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଜଦୁଗୁଡ଼ା ପାର୍କ।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଯାଉଛି ଗୋଟେ ଛତୁ ସଦୃଶର ଗୋଟେ ମୂର୍ତ୍ତି, ଯାହାକି ଆପଣମାନେ କ୍ୟାମେରା ଆଗରେ ଦେଖିପାରୁଥିବେ। ଏ ହେଉଛି ଆମର ସେ ଛତୁ ନୁହେଁ, ଆପଣ ଯେଉଁ ଛତୁ କହିଲେ ଆପଣ ଯେଉଁ ଭାବି ଦେଉଛନ୍ତି ଯେଉଁ ଜାମ୍ବୁ ଛତୁ ମାନେ
ପାଳ ଛତୁ, ଶ୍ରାବଣ ଛତୁ, ସେଇ ଛତୁ ନୁହଁ।
ସେ ଛତୁ ନୁହେଁ।
ଏଇଟା ସେଇ ଛତୁ ଦୃଶ୍ୟ।
ଆଉ ସିମେଣ୍ଟ ତିଆରି ଗୋଟେ ଛତୁ ଟାଇପ୍ର ଗୋଟେ ମୂର୍ତ୍ତି। ପୁଣି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି ଏ ଗ୍ରୀନ୍ ସବୁଜ ସବୁଜ ପ୍ରକାର ଦୃଶ୍ୟ। ତାପରେ କୁଆଡ଼େ ଯିବା?
ଦେଖିପାରୁଥିବେ ଝୁଲା।
ଏଠି ଝୁଲିବେ ମନ। ପୁଣି ଥରେ ମୁଁ ଦୋଳିରେ ଝୁଲିବି। ଆପଣମାନେ ଆସନ୍ତୁ ନା, ଏମିତି ବସିକି କେବେ ମିସ୍। ଏ ହେଉଛି ସିଙ୍ଗଲ ସିଙ୍ଗଲ ଆସିଛି ତ ମୋର ବ୍ୟାଗ୍ ଧର କି ନାହାନ୍ତି, ପୁଣି ହାତରେ ହିଁ ଧରିକି ରହିଛି ଟିକେଟ୍। କେତେବେଳେ ସିକ୍ୟୁରିଟି ଭାଇ ଆସିକି ଚେକିଂ ବି କରିପାରନ୍ତି। ହଁ, ଆର ଗୋଟେ। ଆଉ ଥରେ ଦେଖନ୍ତୁ, ଆପଣ ତ ମୀନା ବଜାର ଦେଖିଥିବେ କି ଏମିତି ମନୋରଞ୍ଜନର ଗୋଟେ ଖେଳନା ଦୃଶ୍ୟ ଇଏ ବି ଏଠାରେ ଆଭେଲେବୁଲ୍ ରହିଛି। ଏଠାରେ ଆଭେଲେବୁଲ୍ ରହିଛି। ଆପଣମାନେ ମୀନା ବଜାର ନ ଯାଇ 10 ଟଙ୍କା ଟିକେଟ୍ କରି ଏଠାରେ ଆସି ମନୋରଞ୍ଜନ କରିପାରିବେ। ଚଳିବା ପାଣିକି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଏଠି। ଆସନ୍ତୁ, ଆପଣମାନେ ଦେଖେଇବି। ଆପଣମାନେ ତ ବହୁତ ନଦୀରେ ବ୍ରିଜ୍ ଦେଖିଥିବେ, ଏ ସେଇ ବ୍ରିଜ୍ ନୁହେଁ। ଏଇଟା ଏଠି ନେଇକି ଗାର୍ଲ ଏ ଜାଗାରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ନେଇ ପହଁରିବେ। ତ ଆପଣମାନେ ନିଶ୍ଚିତ ଭାବରେ ନିଜର ଗାର୍ଲଫ୍ରେଣ୍ଡ ଧରି ଆସିକି ଏଠାରେ ପହଁରିବେ। ବର୍ତ୍ତମାନ ପାଇଁ ଆମେ ପାଣିର ସୁବିଧା କରିନୁ। ଯେତେବେଳେ ବୟଫ୍ରେଣ୍ଡ ମାନଙ୍କର ମନମୁଗ୍ଧ ଆମର ଜଦୁଗୁଡ଼ା ପାର୍କ ମଧ୍ୟରେ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ କୂଳ କୂଳ ପାଣିର ଶବ୍ଦ ବର୍ତ୍ତମାନ ବନ୍ଦ ହେଇଯାଇଛି।
ଯେହେତୁ ବର୍ଷା
ଆସିଲେ, ବର୍ଷା ସିଜନ ହେଇଛି, କିନ୍ତୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କର କ'ଣ ସିଜନ ହେଇନାହିଁ। ଏଣୁ ଆମେ ପାଣିର ଟିକେ ସୁବିଧା ବନ୍ଦ କରିଦେଇଛୁ।
ଦେଖିପାରୁଥିବେ।
ଦେଖିପାରୁଥିବେ। ତ ଏଠାରେ କେବଳ ପାଣିର ପାଣି ଅର୍ଥ କ'ଣ, ଏଠାରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ପହଁରି ପାରନ୍ତି କେବଳ 10 ଟଙ୍କା ଟିକେଟରେ ଆଜ୍ଞା।
ଦେଖିପାରୁଥିବେ, ପାଣି ଶୁଖି ଯାଇଛି।
ଆଉ ଯେତେବେଳେ ଆପଣ ଯଦୁଗୁଡ଼ାରେ ଆସିବେ, ଯେଉଁ ଖାଇବା ଜିନିଷ ନେଇକି ଆସିବେ, ଖାଇବା ଜିନିଷ ଯଦି ନେଇକି ଆସନ୍ତୁ, ନିଶ୍ଚିତ ଭାବରେ ପଲିଥିନ୍ ନେଇକି ଆସିବେ। ପଲିଥିନ୍ ନେଇକି ଆସିଲେ ଆପଣମାନେ ଦୟାକରି ଯେଉଁଠି ମଧ୍ୟ ଖାଇବେ, ତାପରେ ଏଇ ଡଷ୍ଟବିନ୍ ରହିଛି ଆମର ଡଲଫିନ୍ର ଗୋଟେ ଡଷ୍ଟବିନ୍ ରହିଛି, ଏଠାରେ ଆସିକି ଫୋପାଡ଼ିକି ଯିବେ। ଇଆଡ଼େ ସିଆଡ଼େ ଜମାରୁ ପକାଇବେ ନାହିଁ। ଆପଣମାନେ ଏଜୁକେଟେଡ଼ ଲୋକ, ତ ଏଜୁକେଟେଡ଼ ଭଳି କାମ କରନ୍ତୁ। ଆଉ ଯେବେ ବି ଆପଣମାନେ ଯେଉଁ ସାଙ୍ଗସାଥିକୁ ନେଇକି ଆସିବେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପେଣ୍ଡାଲ। ପେଣ୍ଡାଲ ମଧ୍ୟ ନୃତ୍ୟ କରିବାର ଇଏ ହେଉଛି ଆମର ଗୋଟେ ମଞ୍ଚ। ଆପଣମାନେ ଆପଣମାନଙ୍କ ସାଥୀମାନଙ୍କୁ ସେଠାରେ କ'ଣ ଦର୍ଶକ ଭଳି ବସିବେ, ଆପଣମାନେ ଏଠି ଟଣ ଟଣ କରି ନାଚିବେ ଟଣ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଟିକେ ରହିଯାଆନ୍ତୁ। ମୋର କଙ୍ଗାରୁ ଭଳିଆ ପକେଟ୍, ଯେଉଁ ମୁଁ ନୂଆ ଟ୍ରେନ୍ ନେଇକି ଆସିଛି, ଦେଖନ୍ତୁ, ଏ ହେଉଛି ମୋ ପେଟ, ଏ ହେଉଛି ମୋର ପକେଟ୍। ମୁଁ ମୋ ଟିକେଟ୍ ଟିକେ ରଖିଦିଏ ଏଠାରେ, କାହିଁକିନା ସିକ୍ୟୁରିଟି ଭାଇ ଯେତେବେଳେ ବି ପଚାରି ପାରନ୍ତି, ମୁଁ ଅତି ସହଜରେ କାଢ଼ିକି ଦେଖେଇ ପାରିବି। ଏ ହେଉଛି ମୋ ମୋବାଇଲ। ଚାଲନ୍ତୁ, ପୁଣି ଆଗକୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମନୋରଞ୍ଜନ ଦୃଶ୍ୟ ଦେଖେଇବି।
ଏ ଯୋଉ ଦେଖୁଥିବେ ମୟୂର।
ଏଠାରେ ଭଗବାନ ଦୁଇଟି ମୟୂରର ଯେଉଁ ମୂର୍ତ୍ତି ରହିଛି, ମୁଁ ସେଠାରେ ଚଢ଼ିଗଲିଣି ବର୍ତ୍ତମାନ।
ଆମର ନନ୍ଦିଘୋଷ।
ଆପଣମାନେ ତ ଜୀବିତ ମୟୂରରେ ତ ବସି ହେବ ନାହିଁ। ତ ଇଏ ହେଉଛି ଯଦୁଗୁଡ଼ାର ଏକ ମନୋରଞ୍ଜନର ଗୋଟେ ମୂର୍ତ୍ତି ରହିଛି, ଯେଉଁଟାକି ଦୁଇଟି ମୟୂରକୁ ନେଇକି ମୂର୍ତ୍ତି କରାଯାଇଛି। ଏଲିଫ୍ୟାଣ୍ଟ। କରିବି କହିବି ହାତୀ କ'ଣଟା ଟିକେ ଦେଖିବା, ଚିହ୍ନି ପାରୁନଥିବେ କି ହେଉଛି ଆମର ଗଜରାଜ ହାତୀଙ୍କର ଦୃଶ୍ୟ।
ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ହେଇଛି।
ପାଣି ଦେଖି କହିବି, ଏଇ ସୁନ୍ଦର ଜାଗା ଦେଖିପାରୁଥିବେ। ଇଆଡ଼େ ଯେଉଁ ଆଗରେ ବ୍ରିଜ୍ ରହିଛି, ବ୍ରିଜ୍ ଦେଇ ଆମର ଇଆଡ଼େ ପାଣି ଯାଉଛି। ପାଣି ଯାଇକି ମଝିରେ ଯେଉଁ ଜଦୁଗୁଡ଼ା ପାର୍କ ରହିଛି, ପାର୍କ ଦେଇକି ବାହାରେ ଯାଉଛି। ଏକ ବଢ଼ିଆ ମନମୁଗ୍ଧ। ଆପଣମାନେ ଆସନ୍ତୁ ନା ଦିନେ, ଏନ୍ଜୟ କରନ୍ତୁ ଏଠାକୁ ଆସିକି। ପ୍ଲିଜ୍ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେବାକୁ ଆମେ ହେଲ୍ପ କରିବୁ।
ଚାଲନ୍ତୁ, ଆମେ ଯେଉଁ ଭଗବାନ ଉପରେ ରହିଛି, ଭଗବାନଙ୍କ ଯେଉଁ ତଳେ ବି ଇଆଡ଼େ ସୁନ୍ଦର ମାନେ ଏକ ସୁନ୍ଦର ଜାଗାକୁ ଯିବାର ଏହି ରାସ୍ତା। ମାନେ ତ ନିଶ୍ଚିତ ଭାବରେ ଦୁଇ ପ୍ରକାର ବାଉଁଶ ଦେଖିଥିବେ, ଏମିତି ହଳଦିଆ ବାଉଁଶ କେବେ ଦେଖିଛନ୍ତି କି? ଦେଖନ୍ତୁ, ଏଠାରେ କେବଳ ଜଦୁଗୁଡ଼ା ପାର୍କରେ ହିଁ ଏଇ ବାଉଁଶ ଦେଖିବାକୁ ମିଳିବ। ଏଣୁ ଆପଣମାନେ ଦୟାକରି ଦିନେ ଆସନ୍ତୁ ଜଦୁଗୁଡ଼ା ପାର୍କକୁ ଆଉ ଏ ପ୍ରକାର ମନୋରଞ୍ଜନ ବୃକ୍ଷମାନଙ୍କର ଦୃଶ୍ୟ, ସୁନ୍ଦର ସୁନ୍ଦର ବୃକ୍ଷମାନଙ୍କର ଦୃଶ୍ୟ ଦେଖନ୍ତୁ। ଭିଡ଼ିଓ କର, ଭିଡ଼ିଓ ଦେଖନ୍ତୁ, ମୁଁ ସାପ ଧରିବାକୁ ଯାଉଛି।
ଚାଉସି। ଆରେ।
ବିୟର ଗ୍ରିଲ୍ସ ଯେଉଁ ଦେଖନ୍ତି ଆପଣମାନେ, ଲାଇଭ୍ ଦେଖିବାକୁ ଯାଉଛି ମୁଁ। ଏ ହେଉଛି ସାପ। ପୁଣି ଆମ ମାମୁଁଙ୍କୁ ଏଇଠି ଜୁଆଇଁ ଉପସ୍ଥିତ ଥିବା ଜାଗାରେ ମାମୁଁଙ୍କୁ ଚୁବାଇବାକୁ ଯାଉଥିଲା। ପୁଣି ଏଇଟାରେ ଜୁଆଇଁ ନେଇକି ରକ୍ଷା କବଚ ଭାବରେ ମାମୁଁଙ୍କୁ ବଞ୍ଚେଇ ଦେଇଛନ୍ତି। ମୁଁ ଅତି ସୁରକ୍ଷିତ ଭାବରେ ତାଙ୍କୁ ବେକରେ ଧରିକି ରହିଛି। ଆପଣମାନେ ବି ଯେବେ ବି ଯେଉଁ ସରୀସୃପ ହଉ କିମ୍ବା ଜୀବଜନ୍ତୁ ହଉ, ଯେବେ ବି ଆପଣମାନେ ଏକ ଖତରନାକ, ଆପଣମାନେ ସରୀସୃପ ହଉ କିମ୍ବା ଜୀବଜନ୍ତୁଙ୍କ ସାମ୍ନାରେ ଯଦି ଏକ ଅତି ବିପଦ ପରିସ୍ଥିତିରେ ପଡ଼ନ୍ତି, ତ ଯେବେ ବି ଆପଣମାନେ ଏମିତି ମୁଣ୍ଡ ଜାଗାରେ ଯେଉଁ ବେକରେ ଧରିଲେ, ଯେଉଁ ଜିନିଷ ହଉ କିମ୍ବା ଯେଉଁ ସରୀସୃପ ହଉ କିମ୍ବା ଜୀବଜନ୍ତୁ ମଧ୍ୟ ତାଙ୍କର ଯେଉଁ ଶକ୍ତି ହରାଇ ପଡ଼ିବେ। ଆପଣମାନେ ଏକ ଯେଉଁଟା ମାରାତ୍ମକ ପରିସ୍ଥିତିରୁ ବଞ୍ଚିଯିବେ। ତେଣୁ ମୁଁ ଯେମିତି ଧରିଛି, ଦେଖିପାରୁଥିବେ ସାପକୁ। ଯେବେ ବି ବିଷାକ୍ତ ସାପ ହଉ କିମ୍ବା ଯେଉଁ ସାପ ମଧ୍ୟ ହଉ, ଯଦି ଧରିବାକୁ ଚାହୁଁଛନ୍ତି ତ ଏଇ ପ୍ରକାର ଧରିବେ, ଅତି ସୁରକ୍ଷିତ ଭାବେ ଧରିବେ। ଯଦି ଟିକେ ମୌକା ମିଳିଲେ ଆପଣମାନଙ୍କ ହାତକୁ କିମ୍ବା ମୁହଁରେ କାମୁଡ଼ି ଦେଇପାରନ୍ତି। ଧରିନି, ଏ ହେଉଛି ମୋର, ଦେଖିପାରୁଥିବେ, କ୍ଲିୟର ଆସୁନା, ଛାଡ଼ୁଛି, ଛାଡ଼ିଲି।
ରବେ, ଆରେ ଛାଡ଼ି ବୋଲେ, ଆରେ ଆରେ ଛାଡ଼େ ବୋଲେ, ଆରେ ଆରେ ଚାବି ଦିସି ରେ, ଥାଉ।
ପରିଶେଷରେ ମୁଁ ଆପଣମାନଙ୍କୁ ଯିବା ସମୟରେ ନେଇକି ଆସିଲି ଆମର ଯେଉଁ ପଶୁରାଜ ସିଂହ। ଆପଣମାନେ ବାଘ, ସିଂହ, ବାଘ ଦୁଇଟା ଅଛି। ଏ ହେଉଛି ପଶୁମାନଙ୍କ ରାଜା ସିଂହଙ୍କ ପାଖରେ ମୁଁ କେମିତି, ଆପଣମାନେ ଘୋଡ଼ାରେ ଚଢ଼ିଥିବେ, କିନ୍ତୁ ମୁଁ ପଶୁରାଜ ସିଂହ ପାଖରେ ଚଢ଼ିଛି। ଦେଖ, ମୋ ହାତ ମୁଠାରେ ସବୁ କିଛି ଅଛି। ମୁଁ ବର୍ତ୍ତମାନ ସିଂହକୁ ଘୋଡ଼ା ଭାବରେ। ए दिल मांगे निश्चित रूप से और दोबारा आइए, इधर का जो जदुगुड़ा का जो प्लेस को एंजॉय करिए और आप लोग आपका जो गर्लफ्रेंड होगा और वाइफ भी होगा, सबको लेके आइए इधर, सारे फैमिली को शेयर कीजिए और हमारा मदद करें कि हम आगे अच्छा अच्छा वीडियो बना पाएंगे। ଏ ହେଉଛି ଯେଉଁ ଶିବରାତ୍ରି ଦିନ ମହାପ୍ରଭୁଙ୍କୁ ଏଠାରେ ଆସିକି ଲୋକେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏ ହେଉଛି ଯଦୁଗୁଡ଼ାର ଯେଉଁ ପାର୍କ ରହିଛି, ପାର୍କ ମଧ୍ୟରେ ପୀଠ ଯେଉଁଟାକି ଆମର ଜଦୁଗୁଡ଼ା
ଶୈବ ପୀଠ ଦେଖିପାରୁଥିବେ ଯଦୁଗୁଡ଼ା ପାର୍କର।
ପାର୍କରେ ଏହା ଅବସ୍ଥିତ, ଯେଉଁକି ମହାପ୍ରଭୁ ଏଠାରେ ପୂଜା ପାଆନ୍ତି। ଶୈବପୀଠ ଯେଉଁକି ଶିବ ମହାରାତ୍ରି ଦିନ ଏଠାରେ ଲୋକେ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଦେଖିପାରୁଥିବେ ପୋକ, କି ପୋକ କହିବାକୁ, ରେଲଗାଡ଼ି ଯେଉଁକି you can see Coromandel train अभी।
କରମଣ୍ଡଳ ଏକ୍ସପ୍ରେସ।
कोरमंडल एक्सप्रेस जो दुर्घटना हुआ था, तो अभी घूम रहा है कि जो कहाँ कहाँ
दोबारा।
କଣ ଅଛି? ମହାପ୍ରଭୁଙ୍କ ପାଖରେ ଯିବା ରାସ୍ତା ଇଏ ଅତି ସୁନ୍ଦର, ମନମୁଗ୍ଧ। ମହାପ୍ରଭୁ ସେଠାରେ ବିରାଜମାନ ଅଛନ୍ତି।
ବିରାଜମାନ।
ତ ଆମେ ଆଗକୁ ଯାଇପାରୁନୁ।
କିଛି ହବନି।
ନାଇଁ କି ଏଇଟା ମନ୍ଦିର ନୁହଁ। ଓ, ମନ୍ଦିର ଉପରେ ଅଛି। ଏଠି ମନ୍ଦିରଟା। ଏଠି ମହାପ୍ରଭୁ। ଏଠାରେ ମହାପ୍ରଭୁ ବିରାଜମାନ ଅଛନ୍ତି। ତ ଏଠାରେ ମହାପ୍ରଭୁ ଆମର।
ଏଠାରେ ମହାପ୍ରଭୁ ଶିବ ବିରାଜମାନ ଅଛନ୍ତି। ଏ ହେଉଛି ଆମର ଯଦୁଗୁଡ଼ାର ଯେଉଁ ପାର୍କ ମଧ୍ୟରେ ଅବସ୍ଥିତ ଆଉ ସେ ଶୈବପୀଠ। ଆପଣ ନିଶ୍ଚିତ ଭାବରେ ଦିନେ ଏଠାକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ।
ପରିଦର୍ଶନ କରିକି ଯିବେ। ଯେବେ ବି ଆସିବେ, ଯଦୁଗୁଡ଼ାରେ ଅଟକି ଯିବେ।
ମହାପ୍ରଭୁଙ୍କୁ ଦର୍ଶନ କରିକି ନିଶ୍ଚିତ ଭାବରେ ଯିବେ। ଏବେ ଘର ପଳେଇବା ନାଇଁ କି? ବାଏ ବାଏ। ପୁଣି ଆମେ ବ୍ଲଗ୍ଟୁ ବିଦାୟ ନେଉଛୁ। ଏଣୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କି ବଜେଇ ଦେବେ। ବେଲ୍ ଆଇକନ୍ ବଜାଇବା କାରଣ ହେଉଛି, ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆପଣମାନେ
ପାଇପାରିବେ।
ପୁଣି ଯାଉଛୁ, ବାଏ ବାଏ। ନେକ୍ସଟ ପୁଣି ଅଲଗା ଭିଡ଼ିଓରେ ଦେଖା ହେବା।